ସଞ୍ଜୁ ମାଉସୀଙ୍କର ଯୋଉ କହିଥିଲେ ଇଲିଶି ମାଛରୁ।
ଏଇଟା କଞ୍ଚା ଇଲିଶି ଲେମ୍ବୁ ମସଲା।
ଏଇ ଯୋଉ କଞ୍ଚା ଇଲିଶି ଲେମ୍ବୁ ମସଲା ଆପଣ କହୁଛନ୍ତି, ୟା ପାଇଁ ସବୁ କ'ଣ କ'ଣ ରଖିଛନ୍ତି?
ଆଜ୍ଞା।
ଇଲିଶି ମାଛ ତ ମୁଁ ଜାଣିପାରୁଛି।
ଟମାଟୋ ଅଛି, କଟା ଟମାଟୋ, ଗୋଟା ରସୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ସୋରିଷ ମସଲା, ଲଙ୍କା ଗୁଣ୍ଡ, ତେଲ, ଲୁଣ, ଲେମ୍ବୁ।
ହୁଁ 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 ହଉ, କେମିତି କ'ଣ ଆରମ୍ଭ କରିବା ତାହେଲେ?
ଆଗେ ଲୁଣ ହଳଦୀ ପକାଇବା,
କିନ୍ତୁ ତା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବା, ନହେଲେ ସାନିଟାଇଜ କରିବା।
ସାନିଟାଇଜ୍ କରିବା। ଆଜ୍ଞା,
ପରଫେକ୍ଟ। ରୋଷେଇ କରିବା ଆଗରୁ କ'ଣ ବ୍ୟବହାର କରିବା ଦରକାର?
ସାନିଟାଇଜ୍, ହାତକୁ ସାନିଟାଇଜର୍ କରିବା।
ୟେସ୍, ଶୁଣିଲେ ତ ଆପଣ? ତେବେ ଆପଣ କ'ଣ କହିଲେ, ଆଗେ କ'ଣ କରିବା?
ଆଗେ ଲୁଣ ହଳଦୀ ପକାଇବା,
ତାପରେ ମସଲା ମାନେ ଏଥିରେ କ'ଣ କ'ଣ ସବୁ ମିଶେଇଛନ୍ତି?
ସୋରିଷ ମସଲାଟା, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା। ମାଛ କ୍ୱାଣ୍ଟିଟି ଦେଖିକିରି ମସଲାଟା ଦେବେ। ଆଉ ତାପରେ ଟମାଟୋଟା।
ତାପରେ ଟମାଟୋ ଏତେ ଗୁଡ଼ା କାଟିକି ରଖିଛନ୍ତି, ସିଏ ପୁରା ଗୋଟେ ଟମାଟର ଖଟା ଫ୍ଲେଭରଟେ ଆଣିଦବ ନାଇଁ?
ଆଜ୍ଞା,
ପ୍ରାୟ ସବୁ ଗୁଡ଼ା ପଡ଼ିଗଲା।
ପଡ଼ିଗଲା। ଲେମ୍ବୁ ରସଟା ଟିକେ ଦେବେ।
ଲେମ୍ବୁ ରସ ଯୋଉ ପକେଇବେ, ଟମାଟୋ ତ ପଡ଼ିଲା, ଲେମ୍ବୁ ରସ ଅଧିକ ପକେଇଲେ ଖଟା ହେଇଯିବନି?
ଆଜ୍ଞା, ଦେଖିକିରି ପକେଇବା। ଟିକେ ଲଙ୍କାଗୁଣ୍ଡ ଦରକାର ଟିକେ।
ଲଙ୍କାଗୁଣ୍ଡ ବି ଦେବା, ଠିକ ଅଛି, ଦିଅନ୍ତୁ। ୟାପରେ
ତାପରେ ଟିକେ ତେଲ ଦିଆହେବ। ତେଲଟା ଦେଲେ ମାଛଟା ଭାଙ୍ଗିବନି
ମାନେ ରୋଷେଇ କରିବା ସମୟରେ।
ରୋଷେଇ କରିବା ସମୟରେ।
ଆଚ୍ଛା, ମାଛରେ ତେଲ ବ୍ୟବହାର କଲେ ଭାଙ୍ଗିବନି।
ଏବେ ଗୋଳେଇବା।
ଗୋଳାନ୍ତୁ।
ହଁ, ଏବେ ଗୋଳା ଗୋଳି ହେଇଗଲା।
ଆଜ୍ଞା,
ଆଉ ଏବେ ଚୁଲି ଲଗେଇବା। ତେଲ
ତେଲ ଟିକେ ଆମେ ଏଥିରେ ଦବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଲା, ଏଥର ମାଛ ପକେଇବା।
ଆଜ୍ଞା, ଠିକ ଅଛି, ଚାଲନ୍ତୁ ପକେଇବା।
ଶୁଭମ, ଟିକେ ଲେମ୍ବୁ ରସଟା ଦିଅନ୍ତୁ, ଆଉ ଟିକେ ପଡ଼ିବ।
ଆହୁରି ଲେମ୍ବୁ ରସ ପଡ଼ିବ? ଠିକ ଅଛି, ହେଇଯିବ।
ଆଜ୍ଞା।
ତାପରେ
ତାପରେ ରସୁଣ।
ରସୁଣ ଟିକେ ପକେଇବେ ନାଇଁ? ଗୋଟା କୋଲା ରସୁଣ ପୁରା।
ଆଜ୍ଞା ଆଜ୍ଞା, ଟିକେ ଗୋଟା ରସୁଣ ଦେଲେ ଏହାର ବାସ୍ନାଟା ଟିକେ ସିଝିଲେ ତାର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ବାହାରିବ।
ଆଜ୍ଞା, ଆଉ ରସୁଣ ଆଜ୍ଞା ଏଇ ସମୟରେ ଖାଇବା ବି ଦରକାର, ଦେହର ଇମ୍ୟୁନିଟି ପାୱାର ବଢ଼ାଇବ ଗୋଟା ରସୁଣ। ବହୁତ ସୁନ୍ଦର। ତାପରେ
କଞ୍ଚା ଲଙ୍କାଟା।
ଏଇଟା ତ ବଢ଼ିଆ କରି ସବୁ ଜିନିଷ ଦେଇଦେଲେ, ଭାରି ବଢ଼ିଆ ଦେଖାଯାଉଛି।
ଆଜ୍ଞା ଆଜ୍ଞା, ବର୍ତ୍ତମାନ ଢାଙ୍କୁଣା ଘୋଡ଼େଇ ଦେବା।
ବର୍ତ୍ତମାନ କ'ଣ କରିବା? ଢାଙ୍କୁଣା ଘୋଡ଼େଇ ଦେବା। କେତେ ସମୟ ପାଇଁ?
20-25 ମିନିଟ୍ ଲାଗିବ, କିନ୍ତୁ ମଝିରେ ଆମକୁ ଆଉ ଗୋଟେ ଥର ଘାଣ୍ଟିବା ପାଇଁ ପଡ଼ିବ।
ଆଜ୍ଞା, ସବୁ ମସଲା ମସଲି ପକେଇ ଢାଙ୍କି ଦିଆଯାଇଛି 20 ମିନିଟ୍ର ବ୍ୟବଧାନ, କିନ୍ତୁ ମଝିରେ ଗୋଟେ ଥର ବାହାର କରି ତାକୁ ଟିକେ ଘାଣ୍ଟି ଦେବା, ଯାହାଦ୍ୱାରା ସିଏ ମସଲା ସାଙ୍ଗରେ ଆଉ ଟିକେ ଭଲ ଭାବରେ ମିଶିଯିବ। ବାহ, ବଢ଼ିଆ ବାସ୍ନାଟେ ହେଲାଣି। ବର୍ତ୍ତମାନ କ'ଣ କରିବା?
କାଢ଼ି ଟିକେ ଘାଣ୍ଟିବା,
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଚ୍ଛା, ଆକୁ ତ ଗୋଳେଇ ଦେଲେ, ବର୍ତ୍ତମାନ ଆଉ କେତେ ସମୟ ଲାଗିବ?
ଆଉ 10-12 ମିନିଟ୍ ଲାଗିବ।
ଆହା, ଏତେ ବଢ଼ିଆ ବାସ୍ନା ଆସୁଛି ଯେ ୟା ଭିତରେ କେତେବେଳେ ସମୟ ସରିଗଲାଣି ଜଣାପଡ଼ୁନି। ଆପଣ ଯେଉଁ ସମୟ କହିଥିଲେ ସେ ସରିଲାଣି।
ଆଜ୍ଞା, କାଢ଼ିବା।
ଏବେ କ'ଣ କରିବା? ମାସ୍କ ଭିତରେ ଆଜ୍ଞା ଖେଳି ଯାଉଛି ପୁରା ଏ ବାସ୍ନା।
ହେଇଗଲା।
ହେଇଗଲାଣି।
ଆଜ୍ଞା, ଏବେ ଟିକେ ଚାଖିବେ।
ଏବେ କ'ଣ କରିବା ତାହେଲେ? ଠିକ ଅଛି।
ଶୁଭମ, ନିଅନ୍ତୁ, ହେଇଗଲା।
ଆହା, ଗୋଟା ଇଲିଶି ଲେମ୍ବୁ ମସଲା, ବାহ, ଚାଲନ୍ତୁ ତାହେଲେ ଟେଷ୍ଟ କରିବା ଇଲିଶି ମାଛ। ଗରମା ଗରମ, ଛୋଟ ଛୋଟ ପିସ୍, ଖାଇବା ପାଇଁ ସହଜ, କିନ୍ତୁ ଇଲିଶି ମାଛ ଟିକେ କଣ୍ଟା, ବାଗେଇ ଖାଇବା ପାଇଁ ପଡ଼ିବ। ଗରମ ଅଛି ତ ଜଣାପଡ଼ୁନି।
ସ୍ୱାଦ କେମିତି ଅଛି?
ସ୍ୱାଦ ଫାର୍ଷ୍ଟ କ୍ଲାସ୍ ଅଛି।
ଜବରଦସ୍ତ ଆଜ୍ଞା। ଲେମ୍ବୁଟି ଯେଉଁ ଚିପୁଡ଼ି ଦେଲେ ଲାଷ୍ଟରେ, ଟମାଟୋ ସାଙ୍ଗରେ ଲେମ୍ବୁ ମିଶିଯିବା ପରେ ମୁଁ ଭାବୁଥିଲି କି ଖଟା ଲାଗିବ ବୋଲି, କିନ୍ତୁ ନାଇଁ ଆଜ୍ଞା, ଏ ଖଟା ସେମିତି କିଛି ବିଶେଷ ଲାଗୁନି, କିନ୍ତୁ ତାର ଯେଉଁ ବାସ୍ନାଟି ଅଛି ସେଇଟା ଆଜ୍ଞା ମନ ପୁରା ପ୍ରଫୁଲ୍ଲିତ କରିଦେଉଛି। ବେଶୀ ପାଣି ନାହିଁ, ଝୋଳ ନାହିଁ, ମସଲା ମସଲି ଆଉ ବାସ୍ନା ଆହ ସୁନ୍ଦର ଆଜ୍ଞା। ଘରେ ନିଶ୍ଚୟ ବନେଇବେ କଞ୍ଚା ଇଲିଶି ଲେମ୍ବୁ ମସଲା।
ପ୍ରଥମେ ଇଲିଶି ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ପକାନ୍ତୁ। ଏହାପରେ ସୋରିଷ, ଜିରା, ରସୁଣ, କଞ୍ଚାଲଙ୍କା ବଟା, କଟା ଟମାଟୋ, ଲେମ୍ବୁ ରସ, ଲଙ୍କାଗୁଣ୍ଡ ଓ ଅଳ୍ପ ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଇଲିଶି ମାଛକୁ ପକାନ୍ତୁ। ଏହାପରେ ମାଛ ଉପରେ ଲେମ୍ବୁ ରସ, ଗୋଟା ରସୁଣ ଓ ଗୋଟା କଞ୍ଚାଲଙ୍କା ରଖି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 8ରୁ 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମାଛକୁ ଓଲଟାଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 12 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଞ୍ଚା ଇଲିଶି ଲେମ୍ବୁ ମସଲା।